ସରକାରୀ ହସ୍ପିଟାଲ ବ୍ୟବସ୍ଥାରେ ନୂଆ ପରିବର୍ତ୍ତନ ଆସିକି ପହଞ୍ଚିଲା, ଯାହା ସରକାରୀ ହସ୍ପିଟାଲରେ ବ୍ୟବହୃତ ହେଉଥିବା ବା ଯେଉଁ ଲୋକମାନେ ଯାଇକି ସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ତାଙ୍କମାନଙ୍କ ପାଇଁ ମଧ୍ୟ ଗୋଟେ ନୂଆ ଖବର ହେବାକୁ ଯାଉଛି ଏବଂ ରୋଗୀମାନଙ୍କ ପାଇଁ ମଧ୍ୟ କ'ଣ ନୂଆ ନିହାତି ଜାଣି ରଖନ୍ତୁ। ଏବଂ ସରକାରୀ ହସ୍ପିଟାଲ ସେବାରେ ଯଦି ଆପଣମାନେ ରହିଛନ୍ତି, ତାଙ୍କମାନଙ୍କ ପାଇଁ ବି ଗୋଟେ ବଡ଼ ଡିଟେଲ୍ସ ହେବା ପାଇଁ ଯାଉଛି। କ'ଣ ଆପଣମାନଙ୍କର ହସ୍ପିଟାଲରେ ସେବାରେ ନୂଆ ପରିବର୍ତ୍ତନ ଆସିଲା, ନିହାତି ଜାଣିବା ଆବଶ୍ୟକ। ଆଉ ସାଧାରଣ ଲୋକମାନେ ତ ନିହାତି ଜାଣିବା ଆବଶ୍ୟକ, ସରକାରୀ ହସ୍ପିଟାଲରେ ସେବାର ନୂଆ ପରିବର୍ତ୍ତନ କ'ଣ ରହିଛି। ସାଧାରଣ ଲୋକମାନେ ବା ରୋଗୀମାନଙ୍କ ସହିତ ଯାଉଥିବା ଲୋକମାନେ ନିହାତି ଜାଣିବା ଏହାକୁ ଆବଶ୍ୟକ ରହିଛି। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆମ ଚ୍ୟାନେଲ କାହ୍ନା ରିପୋର୍ଟରକୁ ପୁଣି ଥରେ। ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ସରକାରୀ ହସ୍ପିଟାଲ ସେବାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ସାଧାରଣ ଅପଡେଟ୍ ବିଷୟରେ ଆଲୋଚନା କରିବା। ଯଦି ଆପଣ କିମ୍ବା ଆପଣଙ୍କ ପରିବାରର କେହି ସରକାରୀ ହସ୍ପିଟାଲରେ ଚିକିତ୍ସିତ କରାଯାଉଛନ୍ତି, ତେବେ ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି ଏବଂ ଆପଣମାନେ ସମସ୍ତ ଡିଟେଲ୍ସ ପାଇଯିବେ ଏଇ ଗୋଟିଏ ମାତ୍ର ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏବେ ହିଁ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, କାରଣ ନା ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ଚାଲନ୍ତୁ ଜାଣିବା ପ୍ରଥମ ଅପଡେଟ୍, ରୋଗୀ ସେବାକୁ ଅଧିକ ଗୁରୁତ୍ୱପୂର୍ଣ୍ଣ କ'ଣ ପାଇଁ କରାଯାଇଛି ଜାଣି ରଖନ୍ତୁ। ସରକାରୀ ହସ୍ପିଟାଲ ଗୁଡ଼ିକରେ ରୋଗୀଙ୍କୁ ଶୀଘ୍ର ଏବଂ ସୁବିଧାଜନକ ସେବା ଦେବା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ହସ୍ପିଟାଲ ଯିବା ପୂର୍ବରୁ ଆବଶ୍ୟକ ଡକୁମେଣ୍ଟ ଏବଂ ପରିଚୟ ପତ୍ର ସହିତ ଯିବା ଆବଶ୍ୟକ। ହସ୍ପିଟାଲ ଯିବା ପୂର୍ବରୁ ଆପଣମାନେ ଆଧାର କାର୍ଡ଼ ବା କିଛି ବି ରୋଗୀର ପରିଚୟ ପତ୍ରକୁ ନେଇକି ଯାଇଥାନ୍ତୁ, ଯାହାଦ୍ୱାରା ରୋଗୀର ଠିକଣା ଏବଂ ରୋଗୀର ଯେଉଁ କ'ଣ ଆଡ୍ରେସ୍, ରୋଗୀର ନାମର ପରିଚୟ ଠିକ୍ ଭାବରେ ରହିଥିବା ଆବଶ୍ୟକ। ତା ସହିତ ଦ୍ୱିତୀୟ ଅପଡେଟ୍ଟି ରହିଛି ଡିଜିଟାଲ ପଞ୍ଜୀକରଣ। ଅନେକ ସରକାରୀ ହସ୍ପିଟାଲରେ ଡିଜିଟାଲ ରେଜିଷ୍ଟ୍ରେସନ ଏବଂ ଅନଲାଇନ୍ ସେବା ବ୍ୟବହାର ବଢ଼ୁଛି। ଏହାଦ୍ୱାରା ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ସମୟ କମିପାରେ ବୋଲି କୁହାଯାଉଛି। ଏହା ବହୁତ ସାରା ମେଡ଼ିକାଲରେ ଲାଗୁ ହେବା ପାଇଁ ଯାଉଛି, ଯାହା ଆଉ ଯେଉଁ ଲମ୍ବା ଧାଡ଼ିରେ ଆପଣମାନେ ଛିଡ଼ା ହେଉଛନ୍ତି, ତାହା ଆଉ ଆପଣମାନଙ୍କୁ କରିବାକୁ ପଡ଼ିବ ନାହିଁ। ଏହା ଜାଣି ରଖନ୍ତୁ। ଜାଣିଥିବେ, ଆମର ନିକଟସ୍ଥ, ମାନେ ମୁଁ ଯିଏ ଆମର ନିକଟସ୍ଥ ହସ୍ପିଟାଲ ବା ବଡ଼ ମେଡ଼ିକାଲ ହେଉଛି ଆମର ଯାଜପୁର ଟାଉନ ବଡ଼ ମେଡ଼ିକାଲ। ସେଠି କ'ଣ କରାଯାଉଛି? ବହୁତ ବଡ଼ ଲମ୍ବା ଲାଇନ୍ ଲାଗିକି ରହୁଛି। ରୋଗୀମାନେ ଲାଇନ୍ ବହୁତ ସମୟ ଧରିକି ଛିଡ଼ା ହୋଇକି କ'ଣ ଟିକେଟ୍ ନେଇକି ଆସୁଛନ୍ତି। ତା ସହିତ ଏମର୍ଜେନ୍ସି ପାଇଁ ଅଲଗା କରାଯାଇଛି। କିନ୍ତୁ ଯେଉଁମାନେ ରୋଗୀମାନେ ଲମ୍ବା ଧାଡ଼ି ଧରିକି ଛିଡ଼ା ହେଉଛନ୍ତି ଟିକେଟ୍ ଗୋଟେ ପାଇଁ, ତାହା ଆଉ କରିବାକୁ ପଡ଼ିବ ନାହିଁ। ଏବେ କ'ଣ ନୂଆ ଅପଡେଟ୍ରେ କ'ଣ ଡିଜିଟାଲ ରେଜିଷ୍ଟ୍ରେସନ ମାଧ୍ୟମରେ ହୋଇଯିବ। ତା ସହିତ ତୃତୀୟ ଅପଡେଟ୍ ରହିଛି ଔଷଧ ବିତରଣ ବା ଔଷଧ ନେବା ସମୟରେ କ'ଣ ପରିବର୍ତ୍ତନ ହେବ ଜାଣି ରଖନ୍ତୁ। ଡକ୍ଟରଙ୍କ ପରାମର୍ଶ ଅନୁସାରେ ହସ୍ପିଟାଲ ଉପଲବ୍ଧ ଔଷଧ ନିଅନ୍ତୁ। ତା ସହିତ କୌଣସି ଔଷଧ ବିଷୟରେ ସନ୍ଦେହ ଥିଲେ ନିଜ ନିଷ୍ପତ୍ତି ଥିବା ନେବା ପରିବର୍ତ୍ତେ ଡକ୍ଟର କିମ୍ବା ଫାର୍ମାସିଷ୍ଟଙ୍କ ପରିଚୟ ପଚାରନ୍ତୁ। ତା ସହିତ ଔଷଧଟି କ'ଣ ରହିଛି ବା ଡିଟେଲ୍ସ ଜାଣିବା ପରେ ହିଁ ରୋଗୀଙ୍କୁ ଆଣିକି ଦିଅନ୍ତୁ, ନହେଲେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଯଦି ମେଡ଼ିକାଲ ଭିତରେ ରହିଛି ଔଷଧ ନିଅନ୍ତୁ, ନଚେତ ଯଦି ଡକ୍ଟର କହୁଛନ୍ତି ପଦାରୁ ନେବା ପାଇଁ, ତାହେଲେ ପଦାରେ ନିଅନ୍ତୁ। ଯାହା ବି ହେଲେ ଡକ୍ଟରଙ୍କ ପରାମର୍ଶ ନେଇକି ହିଁ ଆପଣମାନେ ଯାହା ସୂଚନା ନିଅନ୍ତୁ। ତା ସହିତ ପରୀକ୍ଷା ସୁବିଧା କ'ଣ ରହିଛି ଚତୁର୍ଥ ଅପଡେଟ୍ରେ ଜାଣି ରଖିବା। ବିଭିନ୍ନ ସରକାରୀ ହସ୍ପିଟାଲ ଆବଶ୍ୟକ ଲ୍ୟାବ୍ ପରୀକ୍ଷା ଏବଂ ଡାଇଗ୍ନୋଷ୍ଟିକ୍ ସେବାକୁ ଅଧିକ ସୁବିଧାଜନକ କରିବା ପାଇଁ ପ୍ରୟାସ ଚାଲିଛି। ତା ସହିତ କେଉଁ ପରୀକ୍ଷାଟି କେଉଁଠି ହେବ ତାହା ହସ୍ପିଟାଲ ଜାଣି ନିଅନ୍ତୁ, ଜଣାଇ ନିଅନ୍ତୁ ବା ଜାଣି ନିଅନ୍ତୁ। କେଉଁ ପରୀକ୍ଷାଟି କେଉଁ ଜାଗାରେ କରାଯାଉଛି ହସ୍ପିଟାଲରେ, ତାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଏବଂ ବହୁତ ଆପଣମାନଙ୍କର ଏବେ ପରୀକ୍ଷା ଗୁଡ଼ିକ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ମଧ୍ୟ କରାଯିବାରେ ଲାଗିଛି ମଧ୍ୟ। ଗଭର୍ଣ୍ଣମେଣ୍ଟରେ ମଧ୍ୟ ଆପଣମାନଙ୍କର ବହୁତ ପରୀକ୍ଷା କରାଯାଉଛି। ଟିକେ ଟିକେ କଥାରେ ଆପଣମାନେ ପ୍ରାଇଭେଟ୍ ମେଡ଼ିକାଲରେ ଯାଇକି କ'ଣ କରୁଥିଲେ, କ'ଣ ଯେଉଁ ପରୀକ୍ଷା ଗୁଡ଼ିକ କରୁଥିଲେ ରୋଗୀମାନଙ୍କର, ତାହା ଏବେ କରିବା ପାଇଁ ପଡ଼ିବନି। ସବୁ ଏବେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ମଧ୍ୟ କରାଯାଉଛି। ତା ସହିତ ଜରୁରୀକାଳୀନ ସେବା କ'ଣ ରହିଛି ଜାଣି ରଖନ୍ତୁ। ଜରୁରୀ ପରିସ୍ଥିତିରେ ରୋଗୀଙ୍କୁ ତୁରନ୍ତ ଚିକିତ୍ସା ମିଳିବା ପାଇଁ ବିଭିନ୍ନ ହସ୍ପିଟାଲ ସେବାକୁ ଅଧିକ ସୁଦୃଢ଼ କରାଯାଉଛି। ଏହିପରି ସମୟରେ ଆବଶ୍ୟକତା ଭିଡ଼ ନ କରି ହସ୍ପିଟାଲ କର୍ମଚାରୀଙ୍କ ସହ ଯୋଗାଯୋଗ କରନ୍ତୁ। ଯଦି ଜରୁରୀକାଳୀନ ବା ରୋଗୀର ଚିକିତ୍ସାଗତ ସମସ୍ୟା ଅଧିକ ବଢ଼ିଯାଇଛି, ତାହେଲେ ଆପଣମାନେ ଯୋଗାଯୋଗ କରିବା କର୍ମଚାରୀଙ୍କ ସହିତ ନିହାତି ଆବଶ୍ୟକ, ନହେଲେ ଡକ୍ଟରଙ୍କ ସହିତ ନିହାତି ଆବଶ୍ୟକ। ତାପରେ ପରିଷ୍କାର ପରିବେଶ ରଖିବା ନିହାତି ଆବଶ୍ୟକ। ଯଦି ଆପଣମାନେ ହସ୍ପିଟାଲରେ ରହୁଛନ୍ତି ବା ଯଦି ଆପଣମାନେ ହସ୍ପିଟାଲରେ ରୋଗୀଙ୍କୁ ନେଇକି ପହଞ୍ଚିଛନ୍ତି, ତାହେଲେ ପରିବେଶକୁ ପରିଷ୍କାର ରଖନ୍ତୁ। ନଚେତ କ'ଣ ଗଭର୍ଣ୍ଣମେଣ୍ଟ ହେଉ ବା ପ୍ରାଇଭେଟ୍ ହେଉ, ସବୁ ଜାଗାରେ ପରିଷ୍କାର ବା ସଫାସୁତୁରା ରହିଲେ ଆପଣଙ୍କ ରୋଗୀ ବି ସେଭ୍ ରହିବା ସହିତ ଆପଣ ମଧ୍ୟ ସେଭ୍ ରହିବେ। ତା ସହିତ ରୋଗୀଙ୍କ ଅଧିକାର କ'ଣ ରହିଛି ଜାଣି ରଖନ୍ତୁ। ପ୍ରତ୍ୟେକ ରୋଗୀଙ୍କର ନିଜ ଚିକିତ୍ସା ବିଷୟରେ ସୂଚନା ପାଇବା ଅଧିକାର ରହିଛି। କୌଣସି କଥା ବୁଝି ନ ପାରିଲେ ଡକ୍ଟରଙ୍କୁ ବାରମ୍ବାର କରିକି ପଚାରନ୍ତୁ। ଯଦି ରୋଗୀ ନ ପଚାରୁଛନ୍ତି, ରୋଗୀଙ୍କ ସହ ଯିଏ ଯାଇଛନ୍ତି, ବାରମ୍ବାର କରିକି ଡକ୍ଟରଙ୍କୁ ପଚାରନ୍ତୁ। ଡକ୍ଟର କହିବାକୁ କେବେ ବି ହେଲେ ଉଣା କରିବେ ନାହିଁ। ଠକେଇରୁ ସତର୍କ ରୁହନ୍ତୁ। କୌଣସି ବ୍ୟକ୍ତି ସରକାରୀ ସେବା ନାମରେ ଟଙ୍କା ମାଗିଲେ କିମ୍ବା ଭୁଲ ପ୍ରତିଶ୍ରୁତି ଦେଲେ ଆପଣମାନେ ତାକୁ ଟଙ୍କା ଦିଅନ୍ତୁ ନାହିଁ। ତୁରନ୍ତ ଯାଇକି ଆପଣମାନେ କ'ଣ କମ୍ପ୍ଲେନ୍ କରନ୍ତୁ। ସମସ୍ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ରହିଥାଏ ଗୋଟେ କମ୍ପ୍ଲେନ୍ ସିଷ୍ଟମ୍ ରହିଥାଏ, ଯାହା ସେଠି କମ୍ପ୍ଲେନ୍ ରୁମ୍ ଗୋଟେ ରହିଥାଏ, ଆପଣମାନେ ସେଇଠି ଯାଇକି କମ୍ପ୍ଲେନ୍ କରିପାରିବେ। ତା ସହିତ ସଠିକ୍ ସୂଚନା ଉପରେ ବିଶ୍ୱାସ କରନ୍ତୁ। କେବେ ବି ହେଲେ ସୋସିଆଲ ମିଡ଼ିଆରେ ଆସୁଥିବା ହସ୍ପିଟାଲ କିମ୍ବା ସ୍ୱାସ୍ଥ୍ୟ ସେବା ସମ୍ପର୍କିତ ଅନେକ ଭୁଲ ଖବର ଭାଇରାଲ ହେଉଥାଏ, ତାହାକୁ କେବେ ବି ହେଲେ ବିଶ୍ୱାସ କରନ୍ତୁ ନାହିଁ କେବେ। ତେଣୁ କୌଣସି ସୂଚନା ବିଶ୍ୱାସ କରିବା ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ କିମ୍ବା ସମ୍ପର୍କିତ ହସ୍ପିଟାଲରୁ ଅଧିକୃତ ଯାଞ୍ଚ କରନ୍ତୁ। ନହେଲେ ଆପଣମାନଙ୍କର ଚିହ୍ନା ପରିଚୟ ଥିବା ଡକ୍ଟର କିମ୍ବା କମ୍ପାଉଣ୍ଡରମାନଙ୍କ ପାଖରୁ ବୁଝିକି ଯାଞ୍ଚ କରିକି ଜାଣନ୍ତୁ। ତା ସହିତ ଏହା ଗୁରୁତ୍ୱପୂର୍ଣ୍ଣ ସୂଚନା ଗୋଟେ ରହିଛି, ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ଏହି ଭିଡ଼ିଓ ସାଧାରଣ ସଚେତନତା ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯାଇଛି। ଏଥିରେ କୌଣସି ନିର୍ଦ୍ଦିଷ୍ଟ ସରକାରୀ ଘୋଷଣା କିମ୍ବା ନୂଆ ନିୟମ ଦାବି କରାଯାଉ ନାହିଁ। ହସ୍ପିଟାଲ ସେବା, ଚିକିତ୍ସା କିମ୍ବା ସରକାରୀ ସ୍ୱାସ୍ଥ୍ୟ ଯୋଜନା ସମ୍ବନ୍ଧୀୟ ନିଷ୍ପତ୍ତି ନେବା ପୂର୍ବରୁ ସମ୍ପର୍କିତ ସରକାରୀ ବିଭାଗ, ହସ୍ପିଟାଲ କିମ୍ବା ଯୋଗ୍ୟ ଡାକ୍ତରଙ୍କ ପରାମର୍ଶ ନିଶ୍ଚିତ ନିଅନ୍ତୁ। ଏହା ଆପଣମାନଙ୍କୁ ଗୁରୁତ୍ୱ ସୂଚନାରେ ମୁଁ କହିଦେବାକୁ ଯାଉଛି। ତା ସହିତ ଦେଖାଯିବ ଆପଣମାନଙ୍କ ସହିତ ଗୋଟେ ନୂଆ ଟପିକରେ ଏବଂ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିଲେ ଦେଖାହେବ ସେଇ ଭିଡ଼ିଓରେ ଆପଣମାନଙ୍କ ସହିତ। ସେଟା ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। କିନ୍ତୁ ଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆସ। ଭିଡ଼ିଓଟିକୁ ଲାଇକ୍ ନ କରିଥିଲେ ଲାଇକ୍ କରିଦିଅନ୍ତୁ, କାରଣ ନା ଚ୍ୟାନେଲଟିକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିକି ରଖିଥିବେ, ଏଇ ଟାଇପ୍ର ହେଲ୍ପଫୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ ଏବଂ ଆପଣମାନେ ହେଲ୍ପଫୁଲ୍ ବା ସମସ୍ତ ଡିଟେଲ୍ସ ପାଇପାରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଥରେ। ଜୟ ଜଗନ୍ନାଥ, ନମସ୍କାର।